ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବହୁ ଦମ୍ପତିଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ କାମଦେବ ବଡ଼ନାୟକ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦୟାମୟ ପାଢ଼ୀ, ଉପଜିଲ୍ଲାପାଳ ଅନୁ ପଣ୍ଡାଙ୍କ ସହ ଅନ୍ୟ ଅଧିକାରୀମାନେ ସର୍ବପ୍ରଥମେ ଜଗନ୍ନାଥଙ୍କ ବିଗ୍ରହଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବହୁ ହିନ୍ଦୁ ଏବଂ ଖ୍ରୀଷ୍ଟ ଧର୍ମର ବର କନ୍ୟାଙ୍କର ସମସ୍ତେ ନିଜ ନିଜର ନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଥିଲା। ସମସ୍ତ ନିଜ ନିଜର ନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଥିଲା। ଓଡ଼ିଶା ସରକାର ଗରିବ ଓ ଆର୍ଥିକ ଦୃଷ୍ଟିରୁ ପଛୁଆ ପରିବାରଙ୍କୁ ବଡ଼ ସହାୟତା ଦେବାକୁ ଆଗକୁ ଆସିଛନ୍ତି। ଏହି ଯୋଜନା ଅଧୀନରେ କନ୍ୟାଙ୍କ ବିବାହ ପାଇଁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ଯାହାଦ୍ୱାରା ଗରିବ ପରିବାରମାନଙ୍କର ଆର୍ଥିକ ଭାର କମିବ। ଏହି ପରିପ୍ରେକ୍ଷୀରେ ସମସ୍ତ ଅଧିକାରୀ ଏବଂ ଅନ୍ୟ କର୍ମଚାରୀ, ପରିବାରବର୍ଗ ଉପସ୍ଥିତ ରହି ଏହାର ପରିଚାଳନା କରିଥିଲେ।
ଦେଖନ୍ତୁ, ଆପଣ ଜାଣିଥିବେ, ଆମେ ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା ଆମେ ହେଇଥିଲା ଆପଣ ନେଇଥିଲେ ଜାନୁଆରୀ ମାସରେ, ଯୋଉଟାକି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଥିରେ ଆପଣ ଜାଣିଥିବେ ମୁଖ୍ୟତଃ ଆମର ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ଯେଉଁମାନେ ରେସନ କାର୍ଡ ହୋଲ୍ଡର, ତାଙ୍କ ଆର୍ଥିକ ସ୍ୱଚ୍ଛଳ ନାହିଁ, ସେମାନଙ୍କର ବିବାହ କରିବା ପାଇଁ ଏଇଟା ଗୋଟେ ଯୋଜନା କରାହେଇଛି। ତ ଏଇଟା ଆମର ଲଞ୍ଚ ହେଇଥିଲା ଫେବୃଆରୀ ମାସରେ ଗଞ୍ଜାମ ଜିଲ୍ଲାରେ। ପର୍ଯ୍ୟାୟକ୍ରମେ ଆଜି ଆମ ଗଜପତି ଜିଲ୍ଲାରେ ଆଜି ଏଇଟା ପ୍ରୋଗ୍ରାମଟା ଆଜି ଲଞ୍ଚ କରାହେଇଛି, ଯେଉଁଥିରେ କି 17 ଗୋଟି ଦମ୍ପତିଙ୍କର ଆଜି ବାହାଘର ସମ୍ପାଦନ କରାଯାଉଛି। ଆମର ହିନ୍ଦୁଙ୍କ 11ଟି ଦମ୍ପତି ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କର ଛଅଟି ଦମ୍ପତି ତାଙ୍କର ବିବାହ ଏଠି ସମ୍ପାଦନ କରାଯାଉଛି। ମୁଖ୍ୟତଃ ଆପଣ ଜାଣିଥିବେ, ଯେହେତୁ ନିମ୍ନ ମଧ୍ୟବିତ୍ତ ପରିବାର, ତାଙ୍କୁ ଆର୍ଥିକ ଗୋଟେ ପ୍ରୋତ୍ସାହନ ଦିଆଯାଉଛି, ଯୋଉଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଘୋଷଣା କରାଯାଉଛି। ତାଙ୍କ ଆକାଉଣ୍ଟରେ ଯିବ ଏଟା 60,000 ଟଙ୍କା। 60,000 ଟଙ୍କାରେ ଆମର ବିବାହ ଗିଫ୍ଟ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦ 15,000 ଟଙ୍କା କଟିବ ଏବଂ ତାଙ୍କ ଆକାଉଣ୍ଟରେ ଆରାଉଣ୍ଡ 25,000 ଟଙ୍କା ଗୋଟିଏ ଚାହିଁବେ ଆକାଉଣ୍ଟରେ ଡିପୋଜିଟ୍ କରାଯିବ, ଯୋଉଟାକି ଆଜି ତାଙ୍କୁ ସାର୍ଟିଫିକେଟ୍ ଏବଂ ପ୍ରୋତ୍ସାହନ ରାଶିରେ ମଧ୍ୟ ତାଙ୍କୁ ଚେକ୍ ଦିଆଯିବ, ଯୋଉଟା ତାଙ୍କ ଆକାଉଣ୍ଟରେ ଡାଇରେକ୍ଟଲି କ୍ରେଡିଟ୍ ହେବ। ତ ମୁଖ୍ୟତଃ ଏଇଟା ପାଖାପାଖି ବିଭିନ୍ନ ଜିଲ୍ଲାରେ, 28ଟି ଜିଲ୍ଲାରେ ଆଗରୁ କାର୍ଯ୍ୟକ୍ରମ ସରିଯାଇଛି, ଯେଉଁଥିରେ କି 1000ରୁ ଉର୍ଦ୍ଧ୍ୱ ଦମ୍ପତି ଙ୍କ ବିବାହ ସମ୍ପାଦନ ହେଇଯାଇଛି। ଆଜି ଆମର ଜିଲ୍ଲାରେ 17 ଗୋଟି ଦମ୍ପତିଙ୍କର ବିବାହ ହେଉଛି। ଯେମିତି ମୁଁ କହିଲି, ପର୍ଯ୍ୟାୟକ୍ରମେ ମଧ୍ୟ ଅନ୍ୟ ଦମ୍ପତି ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି, ତାଙ୍କର ମଧ୍ୟ ନେକ୍ସଟ ଫେଜ୍ରେ ମଧ୍ୟ ତାଙ୍କର ବିବାହ ସମ୍ପାଦନ କରାଯିବ ଏବଂ ତାଙ୍କ ଆକାଉଣ୍ଟରେ ମଧ୍ୟ ସେମାନେ ପ୍ରୋତ୍ସାହନ ପାଇପାରିବେ। ଯେହେତୁ ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା ଠିକ୍ ନାହିଁ, ତାଙ୍କୁ ଏହା ଦ୍ୱାରା ପ୍ରୋତ୍ସାହନ ମିଳିବ। ସେମାନେ ଆସିକି ଆମେ ଅପିଲ କରିବୁ, ବିଭିନ୍ନ ବ୍ଲକରେ ତାଙ୍କର ଆପ୍ଲିକେସନ ଦିଅନ୍ତୁ। ଆପ୍ଲିକେସନ ଦେଲା ପରେ ତାର ଭେରିଫିକେସନ ହେବ। ତାର ମୁଖ୍ୟ ଡକୁମେଣ୍ଟ ଲାଗୁଛି ଆମର permanent residence certificate, income certificate, ration card ତାଙ୍କର ଯଦି ଅଛି କି ନାହିଁ, ଏସବୁ ଡକୁମେଣ୍ଟ ଭେରିଫାଏ କଲା ପରେ ତାଙ୍କ ନାଁଟା ରେଜିଷ୍ଟ୍ରେସନ କରାଯାଉଛି। କଲା ପରେ ତାଙ୍କୁ ପର୍ଯ୍ୟାୟକ୍ରମେ ତାଙ୍କର ନାଁଟା ଏଣ୍ଟ୍ରି କରାଯାଉଛି।
ବିଭିନ୍ନ ଧର୍ମ ଅଛି, ଉଭୟ ଧର୍ମର ରୀତିନୀତି ଅନୁଯାୟୀ କରାଯାଉଛି।
ଦେଖନ୍ତୁ, ଗଜପତି ଜିଲ୍ଲା ଯେହେତୁ ଆପଣ ଜାଣିଥିବେ, ଆମର ବିଭିନ୍ନ ଧର୍ମ ଏବଂ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ମୁଖ୍ୟତଃ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ଏଠି ବସବାସ କରନ୍ତି, ଆପଣ ଜାଣିଥିବେ। ତେଣୁ ଆଜି ଆମର 11 ଗୋଟି ହିନ୍ଦୁ ସମ୍ପ୍ରଦାୟର ଦମ୍ପତି ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଛଅ ଗୋଟି ଦମ୍ପତିଙ୍କର ବିବାହ ସମ୍ପାଦନ କରାଯାଉଛି। ସବୁ ବ୍ଲକରେ ମଧ୍ୟ ଆମର ଉଭୟ ହିନ୍ଦୁ ଏବଂ ଖ୍ରୀଷ୍ଟିଆନଙ୍କର ରେଜିଷ୍ଟ୍ରେସନ କରାଯାଉଛି। ସେ ଅନୁଯାୟୀ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମର ବିବାହ ସମ୍ପାଦନ କରାଯିବ।
ମୋର ନାମ ରୁପୁ ମଲ୍ଲିକ, ଆମ ଗ୍ରାମ କୁଟାମା, ପଞ୍ଚାୟତ ଡାମୁଗୁଡ଼ା, ବ୍ଲକ ମୋହନା। ଆଜି ଏଇ ଯୋଉ ସରକାର ଯୋଉ ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯୋଉ ଆୟୋଜନ କରିଅଛନ୍ତି ଆମମାନଙ୍କ ପାଇଁ, ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଖୁସି। ଯେହେତୁ ଆଜି ଆମମାନଙ୍କର ଏହି ଗଜପତି କୁହ କି ଆମମାନଙ୍କର ଏହି ଓଡ଼ିଶା ମଧ୍ୟରେ ଏମିତି ଅନେକ ଲୋକ ଆମମାନଙ୍କ ପରି ଗରିବ ନିରୀହ ଲୋକମାନେ ବହୁତ ଅଛନ୍ତି, ଯେଉଁମାନେ କି ଆଉ ନିଜର ଅର୍ଥର ଅଭାବ ହେତୁ ସେମାନେ ବାହା ସାହା ପାରୁନାହାନ୍ତି। କିନ୍ତୁ ଆଜି ଆମମାନଙ୍କ ଏହି ଗରିବ ନିରୀହ ଲୋକମାନଙ୍କ ପାଇଁ ସରକାର ଏତେ ସୁବିଧା କରିଅଛନ୍ତି, ଏଇଟା ବୋଧ ହୁଏ ପ୍ରଥମ ଥର ଯୋଉଟା କି ଏଇ ବର୍ଷର ଆମମାନଙ୍କର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯୋଉ ସ୍କିମଟା କାଢିଅଛନ୍ତି, ଏଇ ସ୍କିମ୍ ଦ୍ୱାରା ଆଜି ଅନେକ ଲୋକ ଆମେମାନେ ଆଜି 26ଟା ଜିଲ୍ଲାରେ ଆଜି 1000ରୁ ଉର୍ଦ୍ଧ୍ୱ ଲୋକମାନେ ଆଜି ଏହି ବିବାହ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଦ୍ୱାରା ବହୁତ ଲୋକମାନେ ଆଜି ଉପକୃତ ହେଉଛନ୍ତି। ତେଣୁ ମୁଁ ମଧ୍ୟ ବହୁତ ଆନନ୍ଦିତ ଏବଂ ବହୁତ ଖୁସି ଏବଂ ସରକାରକୁ ମୁଁ ମଧ୍ୟ ବହୁତ ଧନ୍ୟବାଦ ଦିଏ।
ମୋ ନାଁ ସନ୍ତୋଷିନୀ ମାଝୀ।
କୋଉଠୁ ଆସିଥିଲେ?
ଡାବରାଗୁଡ଼ାରୁ।
କଣ ଆଜି ବାହାଘର ହେଇଥିଲା ତମର, କାହା ସାଙ୍ଗରେ ହେଇଥିଲା?
ରୁକୁ ମଲ୍ଲିକଙ୍କର ସହିତ।
ତମର ସ୍ୱଇଚ୍ଛାରେ ବାହାଘର ହେଇଥିଲା?
ନାଇଁ, ବାପା ମାଙ୍କ
ବାପା ମାଙ୍କର ଇଚ୍ଛାରେ ବାହାଘର ହେଇଥିଲା?
ହଁ।
କେମିତି ଖୁସି ଅନୁଭବ କରୁଛନ୍ତି ଆଜି?
ଆଜି ସରକାର ଏତେ ସୁନ୍ଦର ସୁଯୋଗ ସୁବିଧା ସବୁ ଏଇ କନ୍ୟା ବିବାହ ମୁଖ୍ୟମନ୍ତ୍ରୀ ବାହାର କରିବାରୁ ଏତେ ସୁନ୍ଦର ସୁବିଧା ସବୁ ମିଳୁଛି, ସେଥିପାଇଁ ମତେ ବି ବହୁତ ଖୁସି ଲାଗୁଛି।